ଆଜିର ଏହି ଅଧ୍ୟାୟରେ ବୀଜଗଣିତ ପାଠ ଆଧାରରେ ପଢ଼ିବା କାର୍ଯ୍ୟ କରି ଆମେ ବୀଜଗାଣିତିକ ରାଶିମାନଙ୍କ କ୍ଷେତ୍ରରେ ଯୋଗ ପ୍ରକ୍ରିୟା କିପରି ଭାବେ ସଂଗଠିତ ହୋଇଥାଏ, ଏହାକୁ ବୁଝିବା କାର୍ଯ୍ୟ କରି ଆମେ ଦୁଇଟି ରାଶି ସ୍ଥିର କରିବା, ଗୋଟିକୁ 3x ଏବଂ ଅନ୍ୟଟିକୁ 7x ବୋଲି ପଢ଼ିବା କାର୍ଯ୍ୟ କରିବା। ତେବେ ଆମେ ଦେଖୁଥିବା ରାଶି ଦ୍ୱୟ ତାହା ଏକ ପଦ ବିଶିଷ୍ଟ ରାଶି ଅଟନ୍ତି ଏବଂ ଏଥିସହିତ ପଦ ଦୁହେଁ ମଧ୍ୟ ସଦୃଶ ହୋଇଥାନ୍ତି। ତେବେ ଏପରି ସ୍ଥଳରେ ଯୋଗ ପ୍ରକ୍ରିୟା କରିବାକୁ ଯାଇ 3x plus 7x ଲେଖିବା କାର୍ଯ୍ୟ କରି ଏହାକୁ ଆମେ ଏପରି ଭାବେ ଲେଖିପାରିବା, ଯେପରି 3xକୁ ଲେଖିବା କାର୍ଯ୍ୟ କଲେ 3 ଗୁଣନ x, ସେହିପରି ଭାବେ ଯୋଗ ଚିହ୍ନ ଦେଇ 7xକୁ ଲେଖିବା କାର୍ଯ୍ୟ କଲେ ଆମେ 7 ଗୁଣନ x ବୋଲି ଲେଖିବା କାର୍ଯ୍ୟ କରିଥାଉ। ତେବେ xକୁ କମନ୍ ଆଣିବା କ୍ଷେତ୍ରରେ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ ଏବଂ ବନ୍ଧନୀ ମଧ୍ୟରେ 3 ପ୍ଲସ୍ 7 ଲେଖିବା କାର୍ଯ୍ୟ କରିଥାଉ ଏବଂ ଏହାପରେ x ଗୁଣନ 10 ଲେଖିବା କାର୍ଯ୍ୟ କରି ଆମେ ଏହାର ଉତ୍ତର 10x ବୋଲି ସ୍ଥିରକୃତ କରିଥାଉ। ଯଦି ତିନୋଟି ପଦ ଥାଇ ଏହା ସଦୃଶ ହୋଇଥାନ୍ତି, ତେବେ ଏପରି କ୍ଷେତ୍ରରେ ଆମେ ତିନୋଟି ପଦ ସ୍ଥିର କରିବା, 3xy, 5xy, ସେହିପରି ଭାବେ 7xy। ଏହାକୁ ଯୋଗ କ୍ଷେତ୍ରରେ ସାମିଲ କରି ଲେଖିବା କାର୍ଯ୍ୟ କଲେ ଆମେ ଲେଖିପାରିବା, ଯେପରି 3xy ମିଶାଣ 5xy ମିଶାଣ 7xy। ତେବେ ଏପରି ସ୍ଥଳରେ ଆମେ ଲେଖିବା କାର୍ଯ୍ୟ କଲେ 3 ଗୁଣନ xy ମିଶାଣ 5 ଗୁଣନ xy ମିଶାଣ 7 ଗୁଣନ xy। xyକୁ ସାଧାରଣ ଭାବେ ଲେଖିବା କାର୍ଯ୍ୟ କରି ଆମେ ଏହିପରି ଭାବେ ଏହାକୁ ଲେଖିପାରିବା, ଯେପରି xy ଗୁଣନ ବନ୍ଧନୀ ମଧ୍ୟରେ 3 ମିଶାଣ 5 ମିଶାଣ 7। ତେବେ ଆମେ 3, 5 ଓ 7ର ଯୋଗଫଳ ସ୍ଥିର କଲେ ଆମେ 15 ଲେଖିବା କାର୍ଯ୍ୟ କରିବା। ତେବେ xyରେ 15 ଗୁଣି ଆମେ ଏ ସ୍ଥଳରେ 15xy ଉତ୍ତର ସ୍ଥିରକୃତ କରିପାରିବା। ଆମେମାନେ ଦୁଇଟି ପରିସ୍ଥିତିରୁ ଏହା ଦେଖିଲେ ଯେ କି ସଦୃଶ ପଦମାନଙ୍କୁ ଏକାଠି କରି ଯୋଗ କଲେ ଯୋଗଫଳ ଏକ ନୂତନ ପଦ ମିଳିଥାଏ। ସେହିପରି ଭାବେ ଆମେ ଅସଦୃଶ ପଦମାନଙ୍କ କ୍ଷେତ୍ରରେ ଯୋଗଫଳ ସ୍ଥିର କରିବାକୁ ହେଲେ କୌଣସି ନୂତନ ପଦ ମିଳିନଥାଏ। ଯେପରି ଭାବେ ଦୁଇଟି ଅସଦୃଶ ପଦ ନେଇ ଯେପରି ଭାବେ ଆମେ 2a plus 5b ଏହାର ଯୋଗଫଳ ସ୍ଥିର କଲେ 2a plus 5b ଉତ୍ତର କାର୍ଯ୍ୟ କରିଥାଉ। ଏପରି ସ୍ଥଳରେ ବୀଜଗଣିତ ରାଶିମାନଙ୍କର ଯୋଗଫଳ ସ୍ଥିର କରି, ଅର୍ଥାତ୍ ସରଳ କରିବା କାର୍ଯ୍ୟ କରି ଏହାର ଉତ୍ତର ସ୍ଥିର କରିବାକୁ ପ୍ରଥମେ ଆମେ ସଦୃଶ ପଦଗୁଡ଼ିକୁ ଏକତ୍ରିତ କରି ଲେଖିବା କାର୍ଯ୍ୟ କରିବାକୁ ହୋଇଥାଏ। ଯେପରି x ଥାଇ ପଦଗୁଡ଼ିଏ ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଆଧାରରେ ଲେଖିପାରିବା, ଯେପରି 7x minus 2x minus 4x। ସେହିପରି ଭାବେ y ଥାଇ ପଦକୁ ଲେଖିବା କାର୍ଯ୍ୟ କଲେ ଆମେ ଲେଖିପାରିବା minus 3y plus 7y। ଲେଖିଥିବା ଏହି ଧାଡ଼ିକୁ ଆମେ ଏପରି ଭାବେ ମଧ୍ୟ ଲେଖିପାରିବା, ଯେପରି ଭାବେ ଯୋଗ ଚିହ୍ନ ବ୍ୟବହାର କରି ଲେଖିଲେ 7x ମିଶାଣ ମାଇନସ୍ 2x ମିଶାଣ ମାଇନସ୍ 4x ମିଶାଣ ମାଇନସ୍ 3y, ସେହିପରି ଭାବେ ମିଶାଣ 7y। ତେବେ ଯୋଗ ଚିହ୍ନ ଦ୍ୱାରା ପରିପ୍ରକାଶ କଲେ ମଧ୍ୟ ଏହାର ମାନରେ କୌଣସି ପରିବର୍ତ୍ତନ ଘଟିନଥାଏ। ତେବେ ସଦୃଶ ପଦଗୁଡ଼ିକୁ ଏକତ୍ରୀକରଣ କରିବା ଦିଗରେ ଆଗକୁ ବଢ଼ି ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ, ଯେପରି 7 ମିଶାଣ ମାଇନସ୍ 2 ମିଶାଣ -4। ଏବଂ ସେହିପରି ଭାବେ -3y 7yକୁ ସଦୃଶ ପଦ ରୂପେ ପଢ଼ିବା କାର୍ଯ୍ୟ କରି ଏ କ୍ଷେତ୍ରରେ ମଧ୍ୟ ଆମେ ଯୋଗଫଳ ସ୍ଥିର କଲେ ଆମେ ଏହାକୁ ଏହିପରି ଆଧାରରେ ଲେଖିବା କାର୍ଯ୍ୟ କରିପାରିବା, ଯେପରି y ଗୁଣନ -3 ମିଶାଣ 7। ଏହାପରେ ଆମେ ବନ୍ଧନୀ ମଧ୍ୟରେ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କ୍ଷେତ୍ରରେ ହିସାବ କଲେ ଆମେ ଏ ସ୍ଥଳରେ 1 ରୂପେ ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ମିଶାଣ ଚିହ୍ନ ଦେଇ y କୁ ସ୍ଥିର ରଖି ଗୁଣନ ଚିହ୍ନ ଦ୍ୱାରା ପରିପ୍ରକାଶ କରି -3 ଓ 7ର ଯୋଗଫଳ ସ୍ଥିର କଲେ ଆମେ ଏ କ୍ଷେତ୍ରରେ 4 ଲେଖିବା କାର୍ଯ୍ୟ କରିଥାଉ। ତେବେ x ରେ 1 ଗୁଣିବା ଦ୍ୱାରା ଏହାର ମୂଲ୍ୟ ଆମେ x ପଢ଼ିବା କାର୍ଯ୍ୟ କରିଥାଉ ଏବଂ ସେହିପରି ଭାବେ y ରେ 4 ଗୁଣିବା ଦ୍ୱାରା ଆମେ 4y ଲେଖିବା କାର୍ଯ୍ୟ କରି x plus 4y କୁ ଆମେ ଉତ୍ତର ବୋଲି ସ୍ଥିରକୃତ କରିଥାଉ। ତେବେ ଏପରି ସ୍ଥଳରେ ବୁଝିବା କାର୍ଯ୍ୟ କରି ଆମେ ଲକ୍ଷ୍ୟ କଲୁ ଯେ ଦୁଇ ବା ତତୋଧିକ ସଦୃଶ ପଦମାନଙ୍କର ଯୋଗଫଳ ସ୍ଥିର କରିବା କ୍ଷେତ୍ରରେ ସେମାନଙ୍କର ସାଂଖ୍ୟିକ ସହଗର ଯୋଗଫଳ ସ୍ଥିର କରିବାକୁ ହୋଇଥାଏ। ବୀଜଗାଣିତିକ ରାଶିମାନଙ୍କ କ୍ଷେତ୍ରରେ ଯୋଗଫଳ ନିର୍ଣ୍ଣୟ କ୍ଷେତ୍ରରେ ସ୍ଥିର କରିବାକୁ ଯାଇ ଆମେ ଦୁଇଟି ରାଶି ସ୍ଥିର କରିଛନ୍ତି, ଯେପରି 2x plus 5y minus 8 ଗୋଟିଏ ରାଶିକୁ ପଢ଼ିବା କାର୍ଯ୍ୟ କରୁଛନ୍ତି। ସେହିପରି ଭାବେ 4x minus 3yକୁ ଅନ୍ୟ ଏକ ରାଶି ରୂପେ ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ ଏପରି କ୍ଷେତ୍ରରେ ଯୋଗକ୍ରିୟା ସମାଧାନ କରିବାକୁ ଯାଇ ଆମେ ଦୁଇଟି ରାଶିକୁ ଯୋଗ ଚିହ୍ନ ମାଧ୍ୟମରେ ପରିପ୍ରକାଶ କରିବା। ତେବେ ଏପରି ସ୍ଥଳରେ ଲେଖିବା କାର୍ଯ୍ୟ କରି 2x plus 5y minus 8, ସେହିପରି ଭାବେ ପ୍ଲସ୍ ଚିହ୍ନକୁ ଆମେ ଉଭୟ ପଦରେ ଗୁଣିବା କାର୍ଯ୍ୟ କରି ଆମେ ଲେଖିବା କାର୍ଯ୍ୟ କରିବା, ଯେପରି ପ୍ଲସ୍ 4x। ସେହିପରି ଭାବେ ପ୍ଲସ୍ରେ ମାଇନସ୍ ଚିହ୍ନ ଗୁଣିଲେ ଆମେ ମାଇନସ୍ ଚିହ୍ନ ପାଇଥାଉ, ଅର୍ଥାତ୍ -3y। ଏବଂ ଏହାପରେ ଆମେ ସଦୃଶ ପଦଗୁଡ଼ିକୁ ଏକତ୍ରୀକରଣ କରିବା କାର୍ଯ୍ୟ କରିବା। ତେବେ ଲେଖିବାକୁ ଯାଇ 2x ମିଶାଣ 4x, ସେହିପରି ଭାବେ 5y minus 3y minus 8 ଲେଖିବା କାର୍ଯ୍ୟ କରି ବଣ୍ଟନ ନିୟମ ଆଧାରରେ ବୁଝିବାକୁ ଯାଇ ଏକ୍ସକୁ କମନ ଆଣି ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିପାରିବା, ଯେପରି 2 ମିଶାଣ 4। ସେହିପରି ଭାବେ ଆମେ y ସ୍ଥଳରେ ମଧ୍ୟ ସେହି କାର୍ଯ୍ୟ କରିପାରିବା, ଯେପରି ବଣ୍ଟନ ନିୟମ ଆଧାରରେ ବୁଝିବାକୁ ଗଲେ y କୁ ବାହାରକୁ ଆଣି, ଅର୍ଥାତ୍ ଗୁଣନ ଚିହ୍ନ ମାଧ୍ୟମରେ ପରିପ୍ରକାଶ କରି ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ ଲେଖିବା 5 ଫେଡ଼ାଣ 3। ସେହିପରି ଭାବେ -8 ଲେଖିବା କାର୍ଯ୍ୟ କରିବା। 2ରେ 4 ଯୋଗଦାନ କଲେ 6 ପାଇବା। 6ରେ x ଗୁଣିଲେ ଏହାକୁ 6x ବୋଲି ଲେଖିବା କାର୍ଯ୍ୟ କରିବା। ସେହିପରି ଭାବେ ଯୋଗ ଚିହ୍ନ ଦେଇ 5ରୁ 3 ବିୟୋଗ କଲେ 2 ପାଇବା। 2କୁ y ସହିତ ଗୁଣନ କରି 2y ଲେଖିବା କାର୍ଯ୍ୟ କରିବା ଏବଂ -8 ଲେଖିବା କାର୍ଯ୍ୟ କରି 6x plus 2y minus 8କୁ ଆମେ ଉଭୟ ବୀଜଗଣିତ ରାଶି ଦ୍ୱୟର ଯୋଗଫଳ ବୋଲି ସ୍ଥିରକୃତ କରିବା। ବର୍ତ୍ତମାନ ଆମେ ଏହି ବୀଜଗଣିତ ରାଶି ଦ୍ୱୟର ଯୋଗଫଳ ସ୍ଥିର କରିବା କ୍ଷେତ୍ରରେ ଆମେ ଏକ ପ୍ରଣାଳୀ ଅବଲମ୍ବନ କରୁଥିଲେ, ଯାହାକୁ ଧାଡ଼ି ପ୍ରଣାଳୀ ବୋଲି ବୁଝିବା କାର୍ଯ୍ୟ କରୁଥିଲେ। ତେବେ ଆସ ଦେଖିବା ଅନ୍ୟ ଏକ ପ୍ରଣାଳୀ, ଯେପରି ସ୍ତମ୍ଭ ପ୍ରଣାଳୀ ମାଧ୍ୟମରେ ଏହି ବୀଜଗଣିତ ରାଶି ଦ୍ୱୟର ଯୋଗଫଳ ଆମେ ସ୍ଥିର କରିବା। ତେବେ ସ୍ତମ୍ଭ ପ୍ରଣାଳୀରେ ବୁଝିବା କାର୍ଯ୍ୟ କରି ଆମେ ବୀଜଗଣିତ ରାଶି ଦ୍ୱୟ ଯେପରି 2x plus 5y minus 8କୁ ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ, 2x plus 5y minus 8। ସେହିପରି ଭାବେ ଆଉ ଏକ ବୀଜଗାଣିତିକ ରାଶିକୁ ଲେଖିବା କ୍ଷେତ୍ରରେ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ, ଅର୍ଥାତ୍ 4x -3y ମିଶାଣ 0। ଏପରି ସ୍ଥଳରେ ବୁଝିବାକୁ ଯାଇ ଶୂନକୁ ଯୋଗଦାନ କରିବା ବା ଶୂନକୁ ବିୟୋଗ କରିବା କ୍ଷେତ୍ରରେ ବୀଜଗାଣିତିକ ରାଶିର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥାଏ। ଅର୍ଥାତ୍ ଏପରି ଭାବେ ଆମେ ଦୁଇଟି କାର୍ଯ୍ୟ କରିପାରିବା, ଅର୍ଥାତ୍ ଶୂନକୁ ଯୋଗଦାନ କରି ହେଉ କିମ୍ବା ଶୂନକୁ ବିୟୋଗ କ୍ରିୟାରେ ସାମିଲ କରିକିରି ମଧ୍ୟ ହେଉ। ତେବେ ଏପରି ସ୍ଥଳରେ ବୁଝିବାକୁ ଯାଇ ଆମେ ଏହାକୁ ଲେଖିବା କାର୍ଯ୍ୟ କଲେ ଏହିପରି ଭାବେ ଲେଖିବା, ଯେପରି ସାଂଖ୍ୟିକ ସହଗକୁ ଲେଖିବା କାର୍ଯ୍ୟ କରି ବଣ୍ଟନ ନିୟମ ଆଧାରରେ ଏକ୍ସକୁ ଏହିପରି ଭାବେ ଲେଖିବା କାର୍ଯ୍ୟ କରିବା। ସେହିପରି ଭାବେ ମିଶାଣ ଚିହ୍ନ ଦେଇ ଆମେ 5 ଫେଡ଼ାଣ 3 ଗୁଣନ ୱାଇ ବୋଲି ଲେଖିବା କାର୍ଯ୍ୟ କରିବା ଏବଂ ଏହାପରେ ଆମେ ଯୋଗ ଚିହ୍ନ ଦେଇ -8 ମିଶାଣ 0 ଲେଖିବା କାର୍ଯ୍ୟ କରିବା। ତେବେ ଏହାକୁ ଆମେ 6x ମିଶାଣ 2y ମିଶାଣ -8 ପଢ଼ିବା କାର୍ଯ୍ୟ କରିବା। ଏପରି ସ୍ଥଳରେ ଉତ୍ତର ସ୍ଥିରକୃତ କରିବା ଦିଗରେ ଆମେ 6x plus 2y, plus ଚିହ୍ନରେ ମାଇନସ୍ ଚିହ୍ନ ମଲ୍ଟିପ୍ଲାଏ କଲେ ଆମେ ମାଇନସ୍ ଚିହ୍ନ ପାଇଥାଉ। ତେବେ ଏପରି ସ୍ଥଳରେ ଆମେ -8 ଲେଖିବା କାର୍ଯ୍ୟ କରି 6x plus 2y minus 8କୁ ଆମେ ଯୋଗଫଳ ରୂପେ ସ୍ଥିରକୃତ କରିପାରିବା। ଆମେ ତିନୋଟି ବୀଜଗାଣିତିକ ରାଶି ସ୍ଥିରକୃତ କରିଛନ୍ତି। ଏହାକୁ ଧାଡ଼ି ପ୍ରଣାଳୀ ଆଧାରରେ ସମାଧାନ ପନ୍ଥା ସ୍ଥିର କରିବାକୁ ଯାଇ ଏହିପରି ଭାବେ ଯୋଗ ଚିହ୍ନ ମାଧ୍ୟମରେ ଏହାକୁ ପରିପ୍ରକାଶ କରାଇବା ଏବଂ ଏହାପରେ ଆମେ ଲେଖିବା କାର୍ଯ୍ୟ କରି 3x square minus 6x minus 2, ସେହିପରି ଭାବେ ପ୍ଲସ୍ ଚିହ୍ନକୁ ଗୁଣିବା ଦ୍ୱାରା ଆମେ ମୂଲ୍ୟ ପାଇବା 8x plus 5 minus x square। ସେହିପରି ଭାବେ ପ୍ଲସ୍ ଚିହ୍ନକୁ ଗୁଣିବା ଦ୍ୱାରା ଆମେ ପାଇବା -4 ମିଶାଣ ଏକ୍ସ ମିଶାଣ 2x square। ତେବେ ବର୍ତ୍ତମାନ ଆମେ ସଦୃଶ ପଦଗୁଡ଼ିକୁ ଏକତ୍ରୀକରଣ କରି ଲେଖିବା କାର୍ଯ୍ୟ କରିବା। ଯେପରି ଭାବେ ସଦୃଶ ପଦଗୁଡ଼ିକୁ ଲେଖିବା କାର୍ଯ୍ୟରେ ପ୍ରଥମେ 3x square ଲେଖି ପାଖକୁ ଆମେ ମାଇନସ୍ ଏକ୍ସ ସ୍କୋୟାର ଲେଖିବା କାର୍ଯ୍ୟ କରିବା। ସେହିପରି ଭାବେ 2x square ଲେଖିବା କାର୍ଯ୍ୟ କରି ଏହାପରେ -6x ଲେଖିବା ଏବଂ ପଦଗୁଡ଼ିକୁ ଲେଖିବା କାର୍ଯ୍ୟ କଲେ ମିଶାଣ 8x ମିଶାଣ ଏକ୍ସ ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଧ୍ରୁବକ ପଦଗୁଡ଼ିକୁ ଏକତ୍ରୀକରଣ କରି ଲେଖିବା କାର୍ଯ୍ୟ କଲେ ଆମେ -2, ସେହିପରି ଭାବେ +5, ସେହିପରି ଭାବେ -4 ଲେଖିବା କାର୍ଯ୍ୟ କରିଥାଉ। ସଦୃଶ ପଦମାନଙ୍କୁ ପୃଥକୀକରଣ କରିବା ଦିଗରେ ବନ୍ଧିନୀ ବ୍ୟବହାର କରି ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ, ଯେପରି 3x square minus x square plus 2x square। ସେହିପରି ଭାବେ ମିଶାଣ ଚିହ୍ନ ଦେଇ ଏହାକୁ ଲେଖିଲେ -6x plus 8x plus x ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ମିଶାଣ ଚିହ୍ନ ଦେଇ ଧ୍ରୁବକ ପଦମାନଙ୍କୁ ଲେଖିବା ଦିଗରେ ଯାଇ ଆମେ ଲେଖିବା -2 ମିଶାଣ 5 -4। ତେବେ ଏପରି ସ୍ଥଳରେ ବୁଝିବା କାର୍ଯ୍ୟ କରି ଆମେ ଏକ୍ସ ସ୍କୋୟାରକୁ କମନ ଆଣିବା କାର୍ଯ୍ୟ କରି ବନ୍ଧନୀ ମଧ୍ୟରେ ଲେଖିଲେ 3 ମାଇନସ୍ 1 ମିଶାଣ 2 ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଯୋଗ ଚିହ୍ନ ଦେଇ ଏକ୍ସକୁ ବାହାରକୁ ଆଣି ଗୁଣନ ଚିହ୍ନ ଦେଇ ଲେଖିବା କାର୍ଯ୍ୟ କଲେ ଆମେ ଲେଖିଥାଉ -6 ମିଶାଣ 8 ମିଶାଣ 1। ସେହିପରି ଭାବେ ଧ୍ରୁବକ ପଦମାନଙ୍କୁ ସମାଧାନ କରି ଲେଖିବା କାର୍ଯ୍ୟ କଲେ ଏପରି ସ୍ଥଳରେ ଆମେ ଏହାର ମୂଲ୍ୟ -1 ପାଇଥାଉ ଏବଂ ଏହାପରେ ଏକ୍ସ ସ୍କୋୟାର ଗୁଣନ ଚିହ୍ନ ଦେଇ 3 ମାଇନସ୍ 1 ମିଶାଣ 2କୁ ସମାଧାନ କଲେ ଏହାର ମୂଲ୍ୟ ଆମେ 4 ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଯୋଗ ଚିହ୍ନ ଦେଇ ଏହାକୁ ଲେଖିବା କାର୍ଯ୍ୟ କଲେ ଏକ୍ସ ଗୁଣନ ସେହିପରି ଭାବେ -6 +8 + 1 କୁ ସମାଧାନ କଲେ ଏହାର ମୂଲ୍ୟ ଆମେ ପାଇଥାଉ 3। ସେହିପରି ଭାବେ -1 ବୋଲି ଲେଖିବା କାର୍ଯ୍ୟ କରିଥାଉ। ତାହେଲେ x ର ସ୍କୋୟାର ଗୁଣନ 4, ଏହାକୁ ଆମେ 4x square ବୋଲି ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ x ଗୁଣନ 3, ଅର୍ଥାତ୍ ଆମେ 3x ବୋଲି ଲେଖିବା କାର୍ଯ୍ୟ କରିଥାଉ ଏବଂ -1 ଲେଖି 4x square plus 3x minus 1କୁ ଆମେ ଯୋଗଫଳ ରୂପେ ସ୍ଥିରକୃତ କରିଥାଉ। ଆମେ ପୂର୍ବ ଆଧାରରେ ନେଇଥିବା ତିନୋଟି ବୀଜଗାଣିତିକ ରାଶିକୁ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା କ୍ଷେତ୍ରରେ ଲେଖିବାକୁ ଯାଇ ଆମେମାନେ ମନେ ରଖିବା ଯେ କି ପଦମାନଙ୍କର ସର୍ବୋଚ୍ଚ ଘାତାଙ୍କ ଅନୁଯାୟୀ ଏହାକୁ ଲେଖିବା କାର୍ଯ୍ୟ କରିବାକୁ ହୋଇଥାଏ। ଯେପରି ଭାବେ ଆମେ ଲେଖିବା କାର୍ଯ୍ୟ କଲେ ପ୍ରଥମଟିକୁ ଲେଖିପାରିବା 3x square minus 6x minus 2। ସେହିପରି ଭାବେ ଦ୍ୱିତୀୟଟିକୁ ଲେଖିବା ସ୍ଥଳରେ ସର୍ବୋଚ୍ଚ ଘାତାଙ୍କ ଅନୁଯାୟୀ ଲେଖିଲେ ଆମେ ଲେଖିବା କାର୍ଯ୍ୟ କରିବା minus x square plus 8x plus 5। ସେହିପରି ଭାବେ ତୃତୀୟଟିକୁ ଲେଖିବା ସ୍ଥଳରେ ଆମେ ଲେଖିବା 2x square plus x minus 4। ତେବେ ଏହାକୁ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ, ଯେପରି ଏକ୍ସ ସ୍କୋୟାରକୁ ବାହାରକୁ ଆଣି ବନ୍ଧନୀ ମଧ୍ୟରେ 3 ମାଇନସ୍ 1 ମିଶାଣ 2, ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଯୋଗ ଚିହ୍ନ ଦେଇ ଏକ୍ସକୁ ବାହାରକୁ ଆଣିବା କାର୍ଯ୍ୟ କରି ଆମେ ବନ୍ଧନୀ ମଧ୍ୟରେ -6 plus 8 plus 1 ଲେଖିବା କାର୍ଯ୍ୟ କରି ଏହାପରେ ଆମେ ଧ୍ରୁବକ ପଦମାନଙ୍କୁ ଏକତ୍ରୀକରଣ କରିବା ଦିଗରେ ବନ୍ଧନୀ କାର୍ଯ୍ୟ କରି ଏହା ମଧ୍ୟରେ -2 ପ୍ଲସ୍ 5 ମାଇନସ୍ 4 ଲେଖିବା କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ ସମାଧାନ କରିବାକୁ ଯାଇ ଆମେ ଏକ୍ସ ସ୍କୋୟାର ଗୁଣନ 4, ସେହିପରି ଭାବେ ମିଶାଣ ଚିହ୍ନ ଦେଇ ଆମେ ଏହାକୁ ଲେଖିବା କାର୍ଯ୍ୟ କଲେ ଏକ୍ସ ଗୁଣନ 3, ମିଶାଣ ଚିହ୍ନ ଦେଇ ଏହାକୁ ଆମେ -1 ବୋଲି ଲେଖିଥାଉ। ତେବେ 4x square ମିଶାଣ 3x minus 1କୁ ଆମେ ଉତ୍ତର ବୋଲି ପଢ଼ିବା କାର୍ଯ୍ୟ କରିବା।